ଗଜମଣ୍ଡା ଯେଉଁ ମେନ୍ ତାଙ୍କର ଭୋଗ, ଏଇଟା ହିଁ ହେଇଛି ପୂଜା। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ତ ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଗଲେଣି। ଏବେ ଟାଇମ୍ ହେଇଛି କେତେଟା? 4:15। ତ ଏବେ ବାହାରିଛୁ ଆମେ ଟିକେ ଧବଳେଶ୍ଵର। ଆଜି ହେଉଛି ପଞ୍ଚୁକର ଥାର୍ଡ଼ ଦିନ। ତ ଯାଉଛୁ ଆମେ ଟିକେ ଧବଳେଶ୍ଵର, ବାପା, ମାମା, ଲାଲି ଆଉ ମୁଁ। ଗଲେ ଆପଣଙ୍କୁ ଦେଖେଇବି କ'ଣ କେମିତି ହେଉଛି ପୂଜା। ଆଉ ତାଙ୍କର କାଲି ହିଁ ବଡ଼ ଓଷା ସେଠି ଥିଲା ଧବଳେଶ୍ୱରରେ, ଆଉ ତାଙ୍କର ସେଠି ମଣ୍ଡା ପିଠା ଭୋଗ ହୁଏ ବଡ଼ ଓଷାରେ। ଗଲେ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଯାହା ସବୁ ହେଉଛି ଆପଣଙ୍କୁ ଦେଖେଇବି। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଭିଡ଼ିଓ ଲାଇକ୍ କରିଦେବେ ଆଉ କମେଣ୍ଟ କରି କହିବେ ଭିଡ଼ିଓ କେମିତି କ'ଣ ଲାଗିଲା। ଠିକ୍ ଅଛି। ତ ସମସ୍ତେ ଗାଧେଇ ସାରିଲେଣି, ଆଉ ମାମାଙ୍କୁ କହିଥିଲି ଛତୁଆ ଗୋଳେଇବା ପାଇଁ, ଖାଇଦେବା ଟିକେ, ଖାଇସାରିକି ତାପରେ ବାହାରିବା ଯିବା। ଆଉ ମାମା ଛତୁଆ ଗୋଳେଇ ଦେଇ ସାରିଲେଣି, ଟିକେ ଲାଲି ପାଇଁ ଗୋଳଉଛନ୍ତି। ମାମା ବାହାରିକି ରେଡ଼ି, ଲେଟ୍ ହେଇଛି ବାହାରିକି ଆସିଲେଣି। ପାପା ଅଛନ୍ତି ଠାକୁର ଘରେ। ଆଉ ଯିବା ଖାଇଦେବା, ଖାଇସାରି ବାହାରିବା। ଗାଡ଼ି ଆସିଲା ଆମର, ଅଙ୍କଲ ଆସିଲେଣି, ଯିବା ଗେଟ୍ଟା ଖୋଲିବା। ସମସ୍ତେ ବାହାରିକି ଆମେ ରେଡ଼ି, ଯିବା ଏବେ। ମାମା ବାହାରିକି ବାପା ଆସିଲେଣି, ଯିବା ଆଉ। ଯାଇକି ଦେଖାଉଛି ଆପଣଙ୍କୁ। ଆମେ ପହଞ୍ଚିଗଲୁ ଧବଳେଶ୍ଵର ପାର୍କିଂରେ ହିଁ ଅଛୁ, ଯାଉଛୁ। ଆଗରେ ଯାଉଛନ୍ତି ମାମା, ଲାଲି, ବାପା ଯାଉଛନ୍ତି। ଭିଡ଼ ମାନେ ପୁରା ଅଲଗା ପ୍ରକାର ଭିଡ଼। ଏଇଟା ଭୋଗ ଦେଖିବା, ଭୋଗ ନେଉଛୁ ଆମେ ପୂଜା ପାଇଁ। ଏବେ ଆମେ ଯାଉଛୁ ଯେଉଁ ନୂଆ ବ୍ରିଜ୍ ହେଇଛି, ସେ ନୂଆ ବ୍ରିଜ୍ ଉପରେ ହିଁ ଯାଉଛୁ। ବାକି ଝୁଲା ପୋଲ ଗୋଟେ ଛାଡ଼ୁଥିଲେ ଆଗରୁ, ଏବେ ଲୋକ ଗହଳି ସକାଶେ ଛାଡ଼ୁନା ଝୁଲା ପୋଲ ଗୋଟେ। ଏଇବାଟେ ହିଁ ଯାଉଛୁ, ନୂଆ ବ୍ରିଜ୍ ଦେଇକି ଯାଉଛୁ। ଏ ରାଇଟ୍ ସାଇଡ଼୍ର ଯୋଉଟା, ସେଟା ହେଉଛି ଝୁଲା ପୋଲଟା। ଆଗରୁ ସେଇ ବାଟେ ହିଁ ଯିବା ଆସିବା ହେଉଥିଲା। କି ମନ୍ଦିର ଦେଖାଯାଉଛି ଟିକେ ଟିକେ। ଲାଇନ୍ ଲାଗିଛି, ଅଲଗା ପ୍ରକାର ଭିଡ଼। ମନ୍ଦିର ଯାଇକି ବହୁତ ଡିଷ୍ଟାନ୍ସରେ ଲାଇନ୍ ପୁରା ଏଇଠୁ ହିଁ ଲାଗିଯାଇଛି, ସେପଟୁ ପୁରା ଲାଇନ୍ ଲାଗିଛି। ମନ୍ଦିର ବହୁତ ଦୂରରେ ଅଛି, ଅଲଗା ପ୍ରକାର ଭିଡ଼ ଭାଇ। ଯିବା, କେତେବେଳେ ଠାକୁର ଦର୍ଶନ ଦେବେ ଯାଇକି ଦେଖିବା। ଆଉ ମନ୍ଦିର ଏଇଠି ଦେଖାଯାଉଛି ଧବଳେଶ୍ୱର ମନ୍ଦିର। ଯିବା ସେଠିକି ଯିବା, ଏମିତି ବୁଲି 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 ପୁରା ଲାଇନ୍। ପୁରା ବ୍ରିଜ୍ ଷ୍ଟାର୍ଟରୁ ଭିଡ଼ ପୁରା ଆରମ୍ଭ ହେଇଗଲାଣି। ବ୍ରିଜ୍ ଉପରେ ଯାକ ପୁରା ଲୋକ। ଏଇଟା ହେଉଛି ଝୁଲା ପୋଲଟା। ଆଉ ଆଗରୁ ଏଇପଟେ ହିଁ ଲୋକ ସବୁ ଆସୁଥିଲେ, ଏବେ ବ୍ରିଜ୍ ହେଲା ପରେ ଲୋକ ବ୍ରିଜ୍ ପଟେ ହିଁ ଆସୁଛନ୍ତି, ଏପଟେ ଆଉ ଲୋକଙ୍କୁ ଛାଡ଼ୁନାହାନ୍ତି। ଆଉ ତାପରେ ଲୋକ ବି ଗହଳି ବହୁତ ହେଉଛି, ସେଥିପାଇଁ ଝୁଲା ପୋଲ ପୁରା ଫାଙ୍କା ଅଛି। ମନ୍ଦିର ପାଖରେ ପହଞ୍ଚିଗଲୁ। ଏପଟେ ତଳକୁ ନଈ ତଳକୁ ରାସ୍ତା। 6:40ରୁ ଠିଆ ହେଇଛୁ, ଟାଇମ୍ ହେଲାଣି 7:40, ଘଣ୍ଟାଟେ ହେଇଗଲାଣି ପାଖାପାଖି ହେଇଗଲାଣି। ଆହୁରି ଘଣ୍ଟାଟେ ଲାଗିବ ଦର୍ଶନ ପାଇଁ। ଦେଖାଯାଉ ବାବା କେତେବେଳେ ଦର୍ଶନ ଦେଉଛନ୍ତି। ଆଗରୁ ଏଇପଟେ ଏଣ୍ଟ୍ରି ଥିଲା, ଝୁଲାପୋଲ ପଟେ ଆସି ଏଇପଟେ ଏଣ୍ଟ୍ରି ଥିଲା, ଏମିତି ଯାଉଥିଲେ ପଛପଟେ ଦର୍ଶନ କରି। ଏବେ ଓଲଟା କରିଦେଇଛନ୍ତି, ଆଉ ଏପଟେ ପଛପଟେ ଯାଇ ଦର୍ଶନ କରିବାକୁ ପଡ଼ୁଛି। ଆଉ ଏଣ୍ଟ୍ରିଟା ଆଗରୁ ଏଇପଟେ ହିଁ ଥିଲା, ସିଡ଼ି ବାଟେ।
କେତେ ବାଟ ବୁଲେଇ ବୁଲେଇ ଆଣୁଛନ୍ତି। ବହୁତ ଭିଡ଼। ଯୋଉପଟେ ଦେଖେଇଲି ମନ୍ଦିର ଏଣ୍ଟ୍ରାନ୍ସ ଥିଲା, ତ ସେଇପଟେ ହିଁ ଏଣ୍ଟ୍ରି କରିକି ଦର୍ଶନ ହୁଏ। ବାକି ଏବେ ଭିଡ଼ ସକାଶେ ପୁରା ବୁଲେଇ ବୁଲେଇ ପୁରା ଛାଡ଼ୁଛନ୍ତି। ପୁରା ପଛପଟେ ପଶ୍ଚିମ ଦ୍ୱାର ପଟେ ହିଁ ଛାଡ଼ୁଛନ୍ତି, ପୁରା ବୁଲେଇ ବୁଲେଇ ଦେଖୁଛି। ଟିକେ ପୁରା ବ୍ୟାରିକେଡ୍ ସିଷ୍ଟମ କରିଦେଇଛନ୍ତି। ଆଉ ଭୋଗ ଆମର ସବୁ ପୂଜା ହେଇଗଲା। କି ଏପଟେ ଗଜମଣ୍ଡା ଯୋଉ ମେନ୍ ତାଙ୍କର ଭୋଗ, ଏଇଟା ହିଁ ହେଇଛି ପୂଜା। ଖାଲି ହାତ ମାରୁଛି ନନ୍ଦୀ ଦେହରେ ନା। ହଁ, ଯିବା ଯିବା। ଏବେ ଦର୍ଶନ ସାରିକି ଆସିଲୁ। ଟାଇମ୍ ହେଇଗଲାଣି 9ଟା ହେଇଗଲାଣି। ପୁରା 2 ଘଣ୍ଟା ଲାଗିଗଲା, 3 ଘଣ୍ଟା, 6ଟାରୁ 9ଟା। ଏବେ ଯାଉଛୁ ବାହାରକୁ। ଆଉ ମନ୍ଦିର ଭିତରେ ଠାକୁରଙ୍କୁ ଦେଖିହେଲାନି, କାରଣ ଭିଡ଼ିଓ କରିବା ମନା। ଯିବା, ଯାଇକି ଦେଖାଉଛି। ପ୍ରକାର ଦହିବରା ଅର୍ଡ଼ର ଦେଇଦେଇଛୁ, ଆସିଲେ ଖାଇବୁ ଆଉ। ଠିକ୍ ଅଛି, ବସନ୍ତୁ। ବାପା, ଲାଲି ମାମା ଆସିଗଲା, ଆମର ଦହିବରା ପ୍ଲେଟ୍ ଆସିଗଲା। ଖାଇବା। ଆମେ ଦର୍ଶନ ସାରିକି ଆସିଲୁଣି। ଲାଇନ୍ ପୁରା ଲାଗିଛି ଏବେ, ପୁରା ପୋଲ ପର୍ଯ୍ୟନ୍ତ ପୁରା ଫୁଲ୍ ଲାଇନ୍। ଭିଡ଼ ପୁରା ଅଲଗା ପ୍ରକାର। ଏବେ ବି ଲୋକ ଲାଇନ୍ରେ ଠିଆ ହେଇଛନ୍ତି। ତ ଆମେ ଦର୍ଶନ ସାରିକି ଆସିଲୁ ଏବେ। ଭିତରକୁ ଯାଇହେଲାନି। ସେପଟକୁ ନଈ ତଳକୁ ବି ଯାଆନ୍ତି ଲୋକ, ସେପଟକୁ ଏବେ ଛାଡ଼ୁନାହାନ୍ତି। ଆଉ ବାକି ଝୁଲା ପୋଲ ବି ଛାଡ଼ୁନାହାନ୍ତି, ସେପଟକୁ ବି ଛାଡ଼ିଲେନି। ସବୁ ବ୍ୟାରିକେଡ଼ କରିଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ଯାଇଥିଲେ ଆପଣଙ୍କୁ ଦେଖେଇଥାନ୍ତି। ଅଲଗା ଟାଇମ୍ରେ କେବେ ଆସିକି ଦେଖେଇବି ଆପଣଙ୍କୁ। ସେପଟକୁ ଛାଡ଼ୁନାହାନ୍ତି, ତଳକୁ ଝୁଲା ପୋଲ ତଳକୁ ଛାଡ଼ୁନାହାନ୍ତି। ତ ଏମିତି କିଛି ଅଛି ନଈ, ମହାନଦୀ ନଈ ଏଇଟା। ମାମାଙ୍କର ମୋର ଯାଉଛୁ, ପାପା ଲାଲି ଆଗରେ ଯାଉଛନ୍ତି। ଭଲସେ ଦର୍ଶନ ହେଲା ତ ମାମା? ବହୁତ ଭିଡ଼ରେ ଯାଇକି ଦର୍ଶନ ବହୁତ ଭଲ ଲାଗେ ହେଲା। 3 ଘଣ୍ଟା ଲାଗିଲା ଦର୍ଶନ କରିବା ପାଇଁ। ଆଜି ପଞ୍ଚୁକ ସକାଶେ ବହୁତ ଜୋରେ ଭିଡ଼। ବାକି ଅଲଗା ଟାଇମ୍ରେ ଭିଡ଼ ହୁଏ, କିନ୍ତୁ ଏତେ ସାରା ଭିଡ଼ ହୁଏ। ପୁରା ପୋଲ ଲାଷ୍ଟ ପର୍ଯ୍ୟନ୍ତ ଲାଇନ୍ ଲାଗିଛି, ଫାଷ୍ଟ ଟୁ ଲାଷ୍ଟ। ଆଗରୁ ବି ବହୁତ ଥର ଆସିଛୁ, ମାନେ କାର୍ତ୍ତିକ ମାସରେ ହିଁ ଆସିଛୁ, କିନ୍ତୁ ଏ ପଞ୍ଚୁକ ଟାଇମ୍ରେ ଆସିନୁ। ତ ଏ ବର୍ଷ ଫାର୍ଷ୍ଟ ଟାଇମ୍ ପଞ୍ଚୁକ ଟାଇମ୍ରେ ଆସିଛୁ, ତ ସେଥିପାଇଁ ବହୁତ ସାରା ଭିଡ଼। ଅଲଗା ଟାଇମ୍ରେ ଆସିଛୁ କିନ୍ତୁ ଭିଡ଼ ହୁଏ, କିନ୍ତୁ ଏତେ ସାରା ଭିଡ଼ ହୁଏନି, ଆରାମସେ ଦର୍ଶନ ହୁଏ। ଆଜି ଭିତରକୁ ଛାଡ଼ୁନାହାନ୍ତି, ଗମ୍ଭୀରା ଭିତରକୁ ବି ପ୍ରାୟ ଟାଇମ୍ ଛାଡ଼ନ୍ତି, କାର୍ତ୍ତିକ ମାସରେ ଛାଡ଼ନ୍ତି, କିନ୍ତୁ ପଞ୍ଚୁକ 5 ଦିନ ଛାଡ଼ୁନାହାନ୍ତି। ଲାଇନ୍ ପୁରା ଲାଗିଯାଇଛି। ତା ବ୍ରିଜ୍ ଷ୍ଟାର୍ଟ ପୁରା ଏଠୁ ପୁରା ଲାଇନ୍ ଲାଗିଛି, ପାର୍କିଂ ପାଖକୁ ଲାଇନ୍ ଲାଗିଯାଇଥିବ ଲାଗୁଛି। ଏବେ ଆମେ ପାର୍କିଂରେ ପହଞ୍ଚିଗଲୁ। ଯାଉଛନ୍ତି ବାପା ଲାଗିରେ, ଆମେ ଯାଉଛୁ ମାମାଙ୍କର ମୋର। ଦେଖିବା ଗାଡ଼ି କୋଉଠି ଅଛି, ଦେଖିବା ଯିବା। ଏଇଠି ଆମ ଗାଡ଼ିଟା ଅଛି, ଆଗରେ ରହିଛି। ଯିବା। ତା ଭିତରେ କିଏ ଲୋକ ସବୁ ଅଲଗା ଲୋକ ବସିଛନ୍ତି ଆସିକି। ଦେଖିବା ଅଙ୍କଲ କୋଉଠି ଅଛନ୍ତି, ଡାକିକି ଯିବା। ଆଉ ଗାଡ଼ି ପାର୍କିଂ ହେଇ ଦେଖନ୍ତୁ, ଖାଲି ବାଇକ୍ କେତେ ପାର୍କିଂ ହେଇଛି, ବାକି କାର୍ କେତେ ପାର୍କିଂ ହେଇଛି। ଆମର ଅଙ୍କଲ ଆସିଲେଣି, ଯିବା ଏବେ। ଲାଲି ବଇଛି ଅଟୋ ଭିତରେ ରେଡି। ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ତ୍ରିନାଥ ବଜାର ପାଖରେ। ବାପାଙ୍କର ଗୋଟେ ସାର୍ଟ ଗୋଟେ ନେବାର ଅଛି। ତ ଏବେ ଗୋଟେ ନୂଆ ମଲ୍ ଖୋଲିଛି ଆମର, ସମ୍ପୂର୍ଣ୍ଣା ମଲ୍। ଦେଖାଉଛି ଆପଣଙ୍କୁ, ତା ଭିତରକୁ ଯାଇକି ଦେଖୁଛୁ କ'ଣ ଅଛି କ'ଣ ନାହିଁ। ଏମିତି କିଛି ଅଛି ସମ୍ପୂର୍ଣ୍ଣା ମଲ୍। ତଳେ ଅଛି ଗ୍ରୋସରୀ ଆଇଟମ୍, ବାକି ଉପରେ ଡ୍ରେସ୍, ଆଉ ବାକି ଉପରେ ଇଲେକ୍ଟ୍ରୋନିକ୍ସ। ଆଉ ଯିବା ଭିତରକୁ ଦେଖିବା ଆଉ। ଚାଲ। ଅଛି ଗ୍ରୋସରୀଟା, ଯିବା ଉପରକୁ ଡ୍ରେସ୍ ଦେଖିବା ପାଇଁ, ସାର୍ଟ ବାପାଙ୍କର। ଚାଲ। ଏମିତି କିଛି ଅଛି, ସବୁ ସାର୍ଟ ଅଛି। ବାକି ଏପଟେ ସବୁ ଜିନ୍ସ ପ୍ୟାଣ୍ଟ ଅଛି। ଆଉ ଦେଖିବା ଯୋଉଟା ବାବା ଦେଖିକି ନେବେ ଆଉ। ଠିକ୍ ଅଛି, ନେଲେ ଯୋଉଟା ଦେଖେଇବି। ଆଉ ଫର୍ମାଲ ଟାଇପ୍ର ସାର୍ଟ ହିଁ ଦେଖୁଛନ୍ତି ବାବା। ଏଇ ପ୍ୟାଣ୍ଟଟା ହିଁ ଚଏସ୍ କଲେ ବାବା, ପ୍ୟାଣ୍ଟଟା, ଏଇ ସାର୍ଟଟା। ମୁଁ ଆସିଥିଲି ଅଷ୍ଟମୀ ପାଇଁ, ଏଇ ସାଇଡ଼୍ଟା ନେଇଛି, ଏଇ ଟାଇପ୍ର ସାର୍ଟଟା ନେଇଛି। ଦେଖେଇବି ପରେ, ସେଇଟା ଭିଡ଼ିଓ ବନେଇ ନଥିଲି। ଆଉ ବାକି ପ୍ୟାଣ୍ଟ ହିଁ ନେବାର ଅଛି, ଆଜି କିମ୍ବା କାଲି ଭିତରେ ଆସିବି, ଆସିଲେ ଦେଖେଇବି। ଆଉ ପ୍ୟାଣ୍ଟ ନେବି, ଫର୍ମାଲ୍ ପ୍ୟାଣ୍ଟ ନେବି। ଆଉ ଦେଖୁଥିଲେ ଏବେ ଆସିବି, ଇଭିନିଂରେ ଆସିବି, ନେଇକି ଯିବି। ଠିକ୍ ଅଛି, ଆସିଲେ ଦେଖେଇବି। ଆଉ ଫାଇନାଲି ଆମେ ଏବେ ଘରେ ପହଞ୍ଚିଲୁ। ଟାଇମ୍ ହେଇଗଲାଣି 12:30। ତ ଯାଇକି ଚେଞ୍ଜ କରିକି କଥା ହେଉଛି ଆପଣମାନଙ୍କ ସହିତ। ଆଉ ଠିକ୍ ଅଛି। ତ ସାଙ୍ଗମାନେ, ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଟିକେ ସାଉଣ୍ଡ ହେଉଛି କ'ଣ କି, ଆମର ଯେଉଁ ମେଡ଼ିକାଲ ଘର କାମ ଟିକେ ଛାତ ପଡ଼ୁଛି, ତ ସେଥିପାଇଁ ମେସିନ୍ ଲାଗିଛି, ଟିକେ ସାଉଣ୍ଡ ହେଉଛି। କ'ଣ କହୁଥିଲି କି, ହଁ, ଧବଳେଶ୍ଵର କଥା ହିଁ କହୁଥିଲି। ତ ଆମର ଦର୍ଶନ ବଢ଼ିଆ ଭାବରେ ହିଁ ଦର୍ଶନ ହେଲା ଠାକୁରଙ୍କର। ଆଉ ଭିତରେ ତ ମୋବାଇଲ ଆଲାଉ ନଥିଲା, ସେଥିପାଇଁ ଭିତରେ ଠାକୁରଙ୍କୁ ଦେଖି ପାରିଲିନି। ଆଉ ଭିଡ଼ ମାନେ ପୁରା ଅଲଗା ପ୍ରକାର ଭିଡ଼, ଆପଣମାନେ ଦେଖୁଥିବେ ଭିଡ଼ିଓଟା। ମାନେ କାର୍ତ୍ତିକ ମାସରେ ଭିଡ଼ ହୁଏ, ଆମେ କାର୍ତ୍ତିକ ମାସରେ ବି ଯାଉ ଆମେ କାର୍ତ୍ତିକ ମାସରେ, କିନ୍ତୁ ଆମେ ପଞ୍ଚୁକ ଟାଇମ୍ରେ କେବେ ଯାଇନଥିଲୁ। ତେଣୁ ପଞ୍ଚୁକ ଟାଇମ୍ରେ ଅଲଗା ପ୍ରକାର ଭିଡ଼। ତାପରେ କାଲି ଯେହେତୁ ତାଙ୍କର ବଡ଼ ଓଷା ଥିଲା, ଆଉ ମନ୍ଦିରମାନଙ୍କରେ ସବୁ ବଡ଼ ଓଷା କାଲି ହିଁ ଥିଲା, ସେଥିପାଇଁ ତାଙ୍କର ସେଠି ମେନ୍ ଭୋଗ ହୁଏ ଗଜମଣ୍ଡା ହିଁ ଭୋଗ ହୁଏ, ଯେଉଁଟାକି ଭିଡ଼ିଓରେ ଆପଣଙ୍କୁ ଦେଖେଇଛି। ସେଇଟା ହିଁ ଭୋଗ ହୁଏ। ଆଉ ଆଜି ସେଇଟା ହିଁ ସକାଳୁ ସକାଳୁ ବାହାରେ, ତ ସେଟାକୁ ଆଣିବା ପାଇଁ ବି ଲୋକମାନେ ଅଧିକ ହିଁ ଯାଆନ୍ତି ଭୋଗ ପାଇଁ। ଆଉ ଆଜି ହେଉଛି ଆମ ଘରମାନଙ୍କର ସବୁ ଗାଁ ମାନଙ୍କରେ ଲୋକମାନେ ହିଁ ପାଳନ କରନ୍ତି, ଆଜି ହିଁ ବଡ଼ ଓଷା। ବାକି କାଲି ହେଉଛି ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା। ଲୋକ ଯିଏ ବି ଲାଇନ୍ରେ ଠିଆ ହେଉଛନ୍ତି, ପେସେନ୍ସ ନେଇକି ଯିବେ, 2-3 ଘଣ୍ଟା ଟାଇମ୍ ଲାଗିବ। ଦର୍ଶନ କିନ୍ତୁ ଭଲ ଭାବରେ ହିଁ କରିବେ, କିଛି ଅସୁବିଧା ନାହିଁ। ଠାକୁରଙ୍କ ପାଖରେ କିଛି ଦର୍ଶନ କରିବାରେ କିଛି ଅସୁବିଧା ହେବନି। ଆପଣ ଯେତେ ସକାଳୁ ଯିବେ ସେତେ ଭଲ ଭାବରେ ଦର୍ଶନ କରିବେ। ଲେଟ୍ କରି ଗଲେ ଲେଟ୍ ହିଁ ହେବ। ମିନିମମ୍ ଲାଗିଯାଉଛି 3 ଘଣ୍ଟା ପାଖାପାଖି ଲାଗିଯାଉଛି ଦର୍ଶନ କରିବା ପାଇଁ। ସେ ଯେଉଁଟା ପରେ ଭିଡ଼, ଆମେ ଯେଉଁ ଟାଇମ୍ରେ ଗଲୁ ସକାଳ 5ଟାରେ ପହଞ୍ଚିକି 3 ଘଣ୍ଟା ଲାଗିଗଲା। ବାକି ଏବେ ଯେଉଁମାନେ ସବୁ ଯାଇଛନ୍ତି 9ଟା 10ଟା ବେଳକୁ, ସେମାନଙ୍କୁ ଆହୁରି ବହୁତ ଟାଇମ୍ ଲାଗିଯିବ ଦର୍ଶନ ପାଇଁ। ଠିକ୍ ଅଛି, ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ତ ଆଜି ହେଉଛି ଆମର ଯେହେତୁ ବଡ଼ ଓଷା, ବାକି ଆଜି କ'ଣ ସବୁ ହେଉଛି ଆପଣଙ୍କୁ ଦେଖେଇବି। ମନ୍ଦିରମାନଙ୍କରେ ସବୁ ଆମର ସବୁ ଆଜି ଭୋଗହାଣ୍ଡି ହିଁ ବସେ। ତ ଆଜି ଯେଉଁଟା ଭୋଗହାଣ୍ଡି ବସେ, ସେଇଟା କାଲି ସକାଳୁ ସକାଳୁ ହିଁ ଡଙ୍ଗା ବସା ହୁଏ। ଡଙ୍ଗା ବସା ହେଇସାରିଲା ପରେ ସେଇଟା ହିଁ ଖାଆନ୍ତି। ତ ଦେଖେଇବି ଆପଣମାନଙ୍କୁ, କାଲି ଆମେ ଯିବୁ ସକାଳୁ ସକାଳୁ ଡଙ୍ଗା ବସେଇବା ପାଇଁ। ଆଜି ଦିନ ଆଉ ଯାହା ହେଉଛି ଆପଣଙ୍କୁ ଦେଖେଇବି। ଯାଉଛି ଖାଇବା ପାଇଁ, ଟାଇମ୍ ଆଣି ଗୋଟେ ଆଉ କିଛି ଯାହା ସକାଳେ ହିଁ ଯାହା ଦହିବରା ଚା ଖିଆ ହେଇଥିଲା, ଆଉ କିଛି ଖିଆ ହେଇନି ବାଟରେ। ତ ରହୁଛି, ଯଦି ଆଉ କିଛି ଭିଡ଼ିଓ ବନେଇଲେ ତ ଏଥିରେ ଆଡ଼୍ କରିବି, ନହେଲେ ଦେଖା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching. ସାଙ୍ଗମାନେ, ମୁଁ ଖାଇସାରିକି ଶୋଇ ପଡ଼ିଥିଲି ଆଉ ଉଠିନି 4ଟା ବେଳେ। କହିବି ଆସିଥିଲେ, କହିବି କୁହାଯାଇଥିଲା। ତ କାଲି ଯେହେତୁ ଡଙ୍ଗା ବସା ଅଛି, ତ ସେଥିପାଇଁ ଯେ ଆମର କଦଳୀ ପାଟୁଙ୍ଗାରେ ହିଁ ଡଙ୍ଗା ବସା ହୁଏ। ଦେଖିବି ସେଇଟା, ମୁଁ ଶୋଇପଡ଼ିଛି ଆଉ ଉଠିକି ଦେଖେଇନି। କହିବି ଆସିକି କାଟିକି ଥୋଇ ଦେଇଯାଇଛନ୍ତି। ଠିକ୍ ଅଛି, ଦେଖାଉଛି ଆପଣଙ୍କୁ। ଏଇପଟେ ହିଁ ରଖାହେଇଛି ଏଗୁଡ଼ା, ଏଇ ଟାଇପ୍ର ହିଁ ଅଛି। ଏଇଥିରେ ସବୁ ପାନ, ଗୁଆ, ଦୀପ ଫିପ ଥୁଆ ହେଇକି ସବୁ ଡଙ୍ଗା ବସା ହେବ। ଆଉ ବାକି ଏଠି ବି ରଖିଛନ୍ତି କହିବି।